କାହାକୁ ଖୋଜୁଛୁ ରାନୀ?
ନାଇଁ, ମୁଁ ମାନେ ରାଜ କୁଆଡ଼େ ଗଲେ ଖୋଜୁଥିଲି।
ତୋର ଏଙ୍ଗେଜମେଣ୍ଟ ହେଇସାରିଲାଣି ରାନୀ। You are engaged with Raghav ମାମୁଁ। କଂଗ୍ରାଚୁଲେସନ୍। କ'ଣ ହେଲା, ଖୁସି ନାହୁଁ? ତୋର ଆଉ ଭାଇ ଭିତରେ କ'ଣ ଚାଲିଛି ସେ କଥା ମୁଁ ଜାଣିଛି ରାନୀ। ଏବେ ତୋର ଏଙ୍ଗେଜମେଣ୍ଟ ହେଇସାରିଲା ପରେ ଭାଇ ପାଖରେ ତୋର କ'ଣ କାମ?
ରାଜ ଭାଇ, ଯା ହଉ ଭଲ ହେଲା ତମ ସହିତ ଏଇଠି ହିଁ ଦେଖା ହେଇଗଲା। ମୁଁ ତମକୁ ହିଁ ଖୋଜି ଖୋଜି ଏଠିକି ଆସିଥିଲି।
ମତେ କାହିଁକି?
ଏଇଆ ପଚାରିବାକୁ ଯେ ତମେ କ'ଣ ଏତେ ଶୀଘ୍ର ହାର ମାନିଗଲ? ସେ ମାଧୁରୀ ଆସି ଯାହା ବି କହିଲା ତମେ କ'ଣ ତାକୁ ସତ ମାନିନେଲ ରାଜ ଭାଇ? ସେ ମାଧୁରୀ ଆଉ ରାଘବ ବାବୁ ଦି ଜଣ ଯାକ ମିଛ କହୁଛନ୍ତି ରାଜ ଭାଇ। କିନ୍ତୁ ଆପଣଙ୍କ ଭଳିଆ ଜାଣିବା ଶୁଣିବା ପିଲା ଏତେ ଜଲ୍ଦି ହାର ମାନିଯିବେ ଏକଥା ମୁଁ କେବେ ଭାବିନଥିଲି।
ମୁଁ ହାର ମାନିନି ରାଖୀ, ହାର ମାନିନି। ମୁଁ ରାଘବ ବାବୁଙ୍କୁ ଏକ୍ସପୋଜ କରିବା ପାଇଁ ମୁଁ ଏବେ ଏବେ ଜଷ୍ଟ ବାପାଙ୍କ ପାଖରେ ପ୍ରମିସ୍ କରିକି ଆସିଲି। ଆଉ ମୁଁ ମୋ ବାପାଙ୍କ ପାଖରେ ଯାହା ପ୍ରମିସ୍ କରେ ସେ ପ୍ରମିସ୍ ମୁଁ ନିଶ୍ଚୟ ରଖେ। ଏବେ ତୋ ପାଖରେ ବି ମୁଁ ପ୍ରମିସ୍ କରୁଛି ରାଖୀ, ମୁଁ ରାଜ ଜୟଶଙ୍କର ପଛେ ଯାହା ବି ହେଇଯାଉ, ରାନୀଙ୍କ ବାହାଘର ମୁଁ ରାଘବ ବାବୁଙ୍କ ସାଙ୍ଗରେ କେବେ ବି ହେବାକୁ ଦେବିନି, କେବେ ନୁହେଁ।
କିନ୍ତୁ ରାଜ ଭାଇ, ଆମ ସୋସାଇଟିରେ ଯଦି କୌଣସି ପୁଅ ସହିତ ଗୋଟେ ଝିଅର ଏଙ୍ଗେଜମେଣ୍ଟ ହେଇଯାଏ ତାହେଲେ ବାହାଘର ଭାଙ୍ଗିଲେ ସେ ଝିଅର ଆଉ ତା ପରିବାର ଲୋକଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଯାଏ, ଲୋକେ ତାଙ୍କୁ ବାଟ ଚଲେଇ ଦିଅନ୍ତିନି। ତେଣୁ ଯଦି ଥରେ ଏଙ୍ଗେଜମେଣ୍ଟ ହେଇଯାଏ ନା, ତାହେଲେ ବାହାଘର ଭାଙ୍ଗିବା ଅସମ୍ଭବ। ମୁଁ ସେଥିପାଇଁ କହୁଛି ରାଜ ଭାଇ, ଆପଣ ଯେତେ ଶୀଘ୍ର ହେବ ତଳକୁ ଆସନ୍ତୁ। ଆମକୁ ଏ ଏଙ୍ଗେଜମେଣ୍ଟ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
ତୁ ଚିନ୍ତା କରନି ରାଖୀ, ଯେତେବେଳେ ମୁଁ ରାଘବ ବାବୁଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି ସେତେବେଳେ ରାନୀଙ୍କ ପରିବାର ସହିତ ପୁରା ସମାଜ କହିବ ରାନୀଙ୍କୁ ଏ ବାହାଘର ପଛକୁ ହଟିଯିବା ପାଇଁ। ଚାଲ ଯିବା ତଳକୁ।
ରାଘବ, କ'ଣ ହେଲା? ମୁଦି ମିଳିଲାନି? କାହାକୁ ଦେଇଥିଲୁ ମୁଦି?
ହଁ, ମନେ ପଡ଼ିଲା, ରିଙ୍ଗ ତ ମୁଁ ରାନୀକି ଦେଇଥିଲି। ରାନୀ, ମୁଦି ତମ ପାଖରେ ଅଛି ନା? ରାନୀ, ମୁଁ ତମକୁ କ'ଣ ପଚାରୁଛି ପରା। ରାନୀ, ଆମ ଏଙ୍ଗେଜମେଣ୍ଟ ରିଙ୍ଗ ସେଦିନ ମୁଁ ତମକୁ ଦେଇଥିଲି ନା?
ଗୋଟେ କଥା କହିବି ରାନୀ, ତମେ ହସିଲେ ବହୁତ ଭଲ ଲାଗ, ସୋ କିପ୍ ସ୍ମାଇଲିଂ।
ଆରେ ଇଏ କ'ଣ ରାନୀ, ମୁଁ ତମକୁ କହିଥିଲି ନା ଏ ମୁଦିଟା ଯେମିତି ତମ ଆଙ୍ଗୁଠିକି ଫିଟ୍ ହବ ସେଇ ସାଇଜରେ ବନେଇ ଦେବା ପାଇଁ। ଏଇ ଦେଖ, ଇଏ ଯୋଉଠି ଲାଗୁ ସେଇଠି। ତାହେଲେ ଆଉ ଏ ରିଙ୍ଗ ମୁଁ ତମକୁ ଦେଇକି ଲାଭ କ'ଣ?
ଆରେ ରାଘବ, ସେ ବିଚାରୀଟା ଭୁଲି ଯାଇଥିବ, ଆଜି ତାର ସ୍ପେଶାଲ ଡେ, ବହୁତ ଗୁଡ଼ା କାମ ଥିବ, ଏମିତି ବେଳେବେଳେ ମାଇଣ୍ଡରୁ ଆଉଟ୍ ହେଇଯାଏ। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନନା, ଆପଣ ମନ୍ତ୍ର ପଢ଼ନ୍ତୁ।
ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ।
ଏବେ ଆପଣ କନ୍ୟା ହାତରେ ମୁଦି ପିନ୍ଧାନ୍ତୁ।
ଆରେ, ହାତ ବଢ଼ାଅ ରାନୀ। ରାଘବ ବାବୁ ତମ ହାତରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ଦେବେ। ହାତ ବଢ଼ାଅ।
ଏବେ ଆପଣ ରାଘବ ବାବୁଙ୍କ ହାତରେ ମୁଦି ପିନ୍ଧେଇ ଦିଅନ୍ତୁ।
ରାନୀ, ସିଆଡ଼େ ନୁହଁ, ଇଆଡ଼େ ରାଘବ ବାବୁଙ୍କୁ ଦେଖ। ସେ ତମ ଭାବି ସ୍ୱାମୀ। ନିଅ, ତାଙ୍କ ହାତରେ ମୁଦି ପିନ୍ଧେଇ ଦିଅ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ
ନିଜର ହେଲାନି ନିଜ ଛାଇ।
ହଁ, ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେଇ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
Congratulations Raghav.
ଆପଣଙ୍କୁ ବି congratulations madam.
Meena, congratulations. Suresh, congratulations.
ରାଘବକୁ ଅଟକେଇବା ପିଲା ଖେଳ ନୁହେଁ ରାଜ। ତ ଆଖି ସାମ୍ନାରେ ଦେଖିଲୁ, ରାନୀ ମୋର ହେଇଗଲେ, ଆଉ ତୁ କିଛି ବି କରିପାରିଲୁନି। ବହୁତ ଟ୍ରାଏ କରୁଥିଲୁ ତୁ ଏନଗେଜମେଣ୍ଟ ଅଟକେଇବା ପାଇଁ, କିନ୍ତୁ ଦେଖ, ମୁଁ ତତେ ହରେଇ ଦେଲି।
ତମେ ଜିତିଲ ଆଉ ମୁଁ ହାରିଲି, ଏଇଟା ତମର ଭୁଲ ଧାରଣା ରାଘବ ବାବୁ। ଖୁବ୍ ଶୀଘ୍ର ତମର ଚିନ୍ତାଧାରା ମୁଁ ବଦଳେଇ ଦେବି। ମୁଁ ରାନୀଙ୍କ ବିଷୟରେ ମୁଁ କାହିଁକି ଏତେ ଚିନ୍ତା କରୁଛି? ଆଜି ତାଙ୍କର ଏନଗେଜମେଣ୍ଟ ହେବାର ଥିଲା ଆଉ ହେଇଗଲା। ସବୁ ଜାଣିଲା ପରେ ବି ଯୋଉଠି ଏ ବାହାଘରକୁ ନେଇ ନିଜେ ରାନୀ ୱରିଡ୍ ନୁହନ୍ତି, ସେଠି ମୁଁ
ମିଠା ନେ ରାଜ। ନେ, ତୋ ପାଇଁ ସନ୍ଦେଶ ଆଣିଛି। ଆରେ, ତୋ ଫେଭରେଟ୍ ସୁଇଟ୍ସ। ଆଜି ରାନୀଙ୍କ ସହିତ ମୋର ଏନଗେଜମେଣ୍ଟ ସରିଗଲା, ଆଉ ଆମ ଓଡ଼ିଆ ପରମ୍ପରାରେ ଅଛି, ଖୁସି ଖବର ଦବା ସହିତ ତା ସହିତ ମିଠା ବି ଦେବା ଦରକାର। ନାଇଁ, ଆ କର, ଆ କର, ମୁଁ ତୋତେ ସନ୍ଦେଶ କହିଦିଏ। ଆରେ ଆ କର।
ଏକଦମ ଠିକ କଥା କହିଛ ରାଘବ ବାବୁ। ଟେଷ୍ଟି। ଆକ୍ଚୁଆଲି ତମ ସମୟ ଖୁବ୍ ଶୁଭ ଚାଲିଛି ଏବେ, କିନ୍ତୁ ଚିନ୍ତା କରନି, ସମୟ ସବୁବେଳେ ଜଣଙ୍କ ହାତରେ ନଥାଏ, ମୋ ହାତକୁ ବି ସମୟ ଆସିବ, ଆଉ ସେତେବେଳେ ସ୍ୱୟଂ ଭଗବାନ ଆସିଲେ ବି ତମକୁ ବଞ୍ଚେଇ ପାରିବେନି।
ସେତେବେଳକୁ ରାନୀ ସହିତ ମୋର ବାହାଘର ହେଇସାରିଥିବ ରାଜ, ଆଉ ରାନୀକୁ ନେଇ ମୁଁ ହନିମୁନ ବି ଚାଲି ଯାଇଛି। ତ ଲକ୍ଷେ ଚେଷ୍ଟା କଲେ ବି ଏ ବାହାଘରକୁ ଅଟକେଇ ପାରିବୁନି ରାଜ। ରାଜ, ପାଠ ପଢି ପ୍ରଫେସର ସିନା ହେଇଗଲୁ, ହେଲେ ତୋର ପିଲାଳିଆମି ଯାଇ। ଶୁଣ ରାଜ, ମୋ ରାସ୍ତାରେ କେହି କଣ୍ଟା ହେଇକି ଠିଆ ହଉ ସେଇଟା ମୁଁ ଚାହେଁନି। ତା ଛଡ଼ା ତୁମ ଦିଦିର ପୁଅ ପାଠ ପଢି ପ୍ରଫେସର ହେଇଛୁ, ପିଲାମାନଙ୍କୁ ପାଠ ପଢେଇବାରେ ମନ ଦେ। ଏସବୁ କଥାରୁ କ'ଣ ମିଳିବ ତତେ? କାହିଁକି ମୋ ପଛରେ ପଡ଼ିଛୁ? ମୁଁ ତତେ ଭଲରେ କହୁଛି ରାଜ, ରାନୀଙ୍କର ବ୍ରେନ୍ ୱାଶ କରିବା ତୁ ଛାଡ଼ିଦେ, ସାଇଡ୍ ହେଇଯା ମୋ ରାସ୍ତାରୁ। ଆଉ ତା ନହେଲେ
ତା ନହେଲେ କ'ଣ କରିବ ତମେ?
ତୁ ମୋ ବିଷୟରେ ଭଲସେ ଜାଣିନୁ ରାଜ। ଆଉ ଯଦି ଜାଣିଥାନ୍ତୁ ଏମିତି ପ୍ରଶ୍ନ ତୁ ମୋତେ କେବେ ବି ପଚାରି ନଥାନ୍ତୁ।
ଆଚ୍ଛା, ତାମାନେ ଧମକ ଦଉଛ ମତେ?
ଯାହା ତୁ ଭାବିପାରିବୁ।
ରାଘବ ବାବୁ, ରାଘବ ବାବୁ, you know what, ତମେ ବି ମୋ ବିଷୟରେ କିଛି ଜାଣିନ। ବହୁତ ସିମ୍ପଲ୍ ଟାଇପ୍ର ମୁଁ, ବହୁତ ରିଜର୍ଭ ରହେ ସବୁବେଳେ। ମୁଁ ମୋ ନିଜ କାମରେ ଧ୍ୟାନ ଦିଏ। ମୋର ଗୋଟେ ଛୋଟିଆ ଦୁନିଆ ଅଛି, ତା ଭିତରେ ମୁଁ ବୁଡ଼ି ରହେ। ନିଜ ରୁଲ୍ସ, ନିଜ ବାଉଣ୍ଡ୍ରିଜ୍ ଭିତରେ ମୁଁ ରହେ, ଆଉ ସେଥିପାଇଁ ମୋର ଫ୍ରେଣ୍ଡସ୍ ବି ବହୁତ କମ୍। କିନ୍ତୁ ଯେତେବେଳେ ମୁଁ କେଉଁ କାମ ପଛରେ ପଡ଼ିଯାଏ, ସେ କାମ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବି ସୀମା ଟପି ଯାଇପାରେ। ସୋ ନିଜର ନହେଲେ ବି ଯାହାହେଲେ ବି ମାମୁଁ ତମେ ମୋର, ସେଥିପାଇଁ ଗୋଟେ ଫ୍ରି ଆଡ଼ଭାଇସ୍ ଦେଉଛି, ରାନୀଙ୍କ ପାଖରୁ ଦୂରେଇ ଯା।
ଏ ରିଙ୍ଗ ମତେ ରାନୀ ପିନ୍ଧେଇଛି ରାଜ, ଆଉ ଏନଗେଜମେଣ୍ଟ ସରିଛି ମାନେ 80% ମ୍ୟାରେଜ ବି ସରି ସାରିଛି। ଆଉ କିଛି ରଙ୍ଗୀନ କପଡ଼ାରେ ବେଦିକି ସଜେଇ ହାତ ଗଣ୍ଠିଟା ବାକି ଅଛି। ରାଜ, କ'ଣ କରିବୁ କହିଲୁ ତୁ ମୋର?
ସେଇଟା ମୁଁ କେବେ କରେଇଦେବିନି ରାଘବ ବାବୁ। ବେଦୀରେ ବସି ରାନୀଙ୍କ ସହିତ ହାତ ଗଣ୍ଠି ପଡ଼ିବା ପୂର୍ବରୁ ମୁଁ ତମକୁ ଏକ୍ସପୋଜ କରିଦେବି, ଆଉ ଏଇଟା ମୋର ଓପନ୍ ଚ୍ୟାଲେଞ୍ଜ।
Challenge accepted. ମୁଁ ବି ଦେଖିବି ରାଜ, ତୁ ମତେ କେମିତି ଅଟକେଇବୁ।
ମୀନା, ରାହୁଲ କୁଆଡ଼େ ଗଲା? ଚାଲ ଯିବା।
ହଁ ବାପା, ମୁଁ ଦେଖୁଛି।
ବାପା, ମୁଁ ଟିକେ ଯାଇକି ଆସୁଛି।
ଯା ମା।
ଏ ରାଜ କୁଆଡ଼େ ଗଲେ? କାହିଁ କୋଉଠି ବି ତ ଦେଖାଯାଉନାହାନ୍ତି। ତାଙ୍କ ରୁମ୍କୁ ଚାଲିଗଲେନି ତ? ମୁଁ ସେଠିକି ଯିବି ନା ଯିବିନି? ନାଇଁ ଥାଉ।
ଖୋଜୁଛୁ ରାନୀ?
ନାଇଁ, ମୁଁ ମାନେ ରାଜ କୁଆଡ଼େ ଗଲେ ଖୋଜୁଥିଲି।
ତୋର ଏଙ୍ଗେଜମେଣ୍ଟ ହେଇସାରିଲାଣି ରାନୀ। You are engaged with Raghav ମାମୁଁ। କଂଗ୍ରାଚୁଲେସନ୍। କ'ଣ ହେଲା, ଖୁସି ନାହୁଁ? ତୋର ଆଉ ଭାଇ ଭିତରେ କ'ଣ ଚାଲିଛି ସେ କଥା ମୁଁ ଜାଣିଛି ରାନୀ। ଏବେ ତୋର ଏଙ୍ଗେଜମେଣ୍ଟ ହେଇସାରିଲା ପରେ ଭାଇ ପାଖରେ ତୋର କ'ଣ କାମ?
ନାଇଁ ପ୍ରୀତି, ମାନେ ତମେ ଯେମିତି ଭାବୁଛ ଆମ ଭିତରେ ସେମିତି କିଛି ବି ଚାଲିନି।
ଚାଲିବା ଉଚିତ ବି ନୁହେଁ, ଏମିତିକି ଫ୍ରେଣ୍ଡସିପ୍ ବି ନୁହେଁ। ଇନଫ୍ୟାକ୍ଟ ମୁଁ ତ କହୁଛି ତମେ ପରସ୍ପର ଦି ଜଣଙ୍କୁ ଦେଖା କରିବା ବି ବନ୍ଦ କରିଦିଅ। ଆଉ ଏଇ ଯୋଉ ଲୁଚାଚୋରାରେ ହାଲୋ ହେଇ ଚାଲିଛି, ଏ ସବୁକୁ ବି ସବୁଦିନ ପାଇଁ ବନ୍ଦ କରିଦେ, ବୁଝିଲୁ ତ?
ରାନୀ, ଲେଟ୍ ହେଉଛି, ଯିବା?
ହଁ।
ପ୍ରୀତିମା, ଆମେ ଆସୁଛୁ।
ହଁ, କାଲି ସକାଳେ ପୁଣି ରାନୀ କଲେଜ ଯିବ, ଆହୁରି କେତେ କାମ ବାକି ଅଛି।
ହଁ ମା, ଚାଲ।
ମା, ସେ ଟ୍ୟାକ୍ସି ବାହାରେ ଠିଆ ହେଇଥିଲା, କିନ୍ତୁ ଏବେ ତାକୁ ଆଉ ମୁଁ ଦେଖିବାକୁ ପାଉନି।
କ'ଣ କହିଲୁ, ଦେଖିବାକୁ ପାଉନୁ ମାନେ?
ବୋଧହୁଏ ସେ ଚାଲିଯାଇଛି ବାପା। ମୁଁ ତାକୁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍କୁ ରିସିଭ୍ କରୁନି।
ହେଲେ ଏଇଟା କେମିତି ସମ୍ଭବ? ଆମେ ତ ଯିବା ପର୍ଯ୍ୟନ୍ତ ରହିବା ପାଇଁ ତାକୁ ଭଡ଼ା ବି ଦେଇଛେ।
ମା, ଆଜି ରାତି 12ଟା ପରଠୁ ଅଟୋ ଟ୍ୟାକ୍ସି ବାଲାମାନଙ୍କର ଷ୍ଟ୍ରାଇକ୍ ଅଛି, ବୋଧହୁଏ ସେ ସେଇଥିପାଇଁ ଚାଲିଗଲା।
ତାହେଲେ ଏବେ ଆମେ କ'ଣ କରିବା? ଆମେ ଘରକୁ କେମିତି ଯିବା?
ରାଘବ।
ହଁ ଦିଦି।
ଯା, ସେମାନଙ୍କୁ ଛାଡ଼ି ଦେଇକି ଆସ।
ଠିକ ଅଛି। ସେତେବେଳକୁ ରାନୀ ସହିତ ମୋର ବାହାଘର ହେଇସାରିଥିବ ଆଉ ରାନୀକୁ ନେଇ ମୁଁ ହନିମୁନ୍ ବି ଚାଲି ଯାଇଥିବି। ତ ଲକ୍ଷେ ଚେଷ୍ଟା କଲେ ବି ଏ ବାହାଘରକୁ ଅଟକେଇ ପାରିବୁନି ରାଜ। ମୁଁ ତତେ ଭଲରେ କହୁଛି ରାଜ, ରାନୀଙ୍କର ବ୍ରେନ୍ ୱାଶ କରିବା ତୁ ଛାଡ଼ି ସାଇଡ୍ ହେଇଯା ମୋ ରାସ୍ତାରୁ। ଏ ରିଙ୍ଗ ମତେ ରାନୀ ପିନ୍ଧେଇଛି ରାଜ। ଆଉ ଏନଗେଜମେଣ୍ଟ ସରିଛି ମାନେ 80% ମ୍ୟାରେଜ ବି ସରି ସାରିଛି। ଆଉ କିଛି ରଙ୍ଗୀନ କପଡ଼ାରେ ବେଦିକି ସଜେଇ ହାତ ଗଣ୍ଠିଟା ବାକି ଅଛି। ମୁଁ ବି ଦେଖିବି ରାଜ, ତୁ ମତେ କେମିତି ଅଟକେଇବୁ।
ରାନୀଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ, ଆଣ୍ଡ ଅର୍ଜେଣ୍ଟଲି।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କେମିତି ନା କେମିତି ଚାଲିଯିବୁ।
ତମେ ଇଏ କ'ଣ କହୁଛ ରାନୀ? ଆଜିଠୁ ତମ ଫ୍ୟାମିଲି ବି ତ ମୋ ଫ୍ୟାମିଲି ନା, ତେଣୁ ମୁଁ ଥାଉ ଥାଉ ତମେ ଏତେ ସବୁ ଅସୁବିଧାର ସାମ୍ନା କରିବ, ତାହେଲେ ମୁଁ ଥାଇ ଲାଭ କ'ଣ?
କିନ୍ତୁ
ପ୍ଲିଜ୍ ରାନୀ, ଚିନ୍ତା କରନି, ମୁଁ ତମ ସମସ୍ତଙ୍କୁ ନେଇ ଘରେ ଛାଡ଼ିଦେବି। ମା, ବାପା, ଆସନ୍ତୁ।
କୁଆଡ଼େ ଗଲେ ରାନୀ?
ଭାଇ, ରାନୀ ଚାଲିଗଲାଣି।
ଚାଲିଗଲେଣି?
ହଁ, ବହୁତ ଡେରି ହେଲାଣି ନା, ସେଥିପାଇଁ ରାନୀ ତା ଉଡ୍ ବି ହଜବେଣ୍ଡ ମାନେ ରାଘବ ମାମୁଙ୍କ ସାଙ୍ଗରେ ଚାଲିଗଲାଣି।
ଦିଦି, ଗୋଟେ କଥା କହିବି? ତୁ ନା ତୋ ଆଖପାଖରେ ଗୋଟେ ପାଚେରୀ ଠିଆ କରି ରଖିଛୁ, ଯାହାକୁ ନା ତୁ ଭାଙ୍ଗି ପାରୁଛୁ ନା ସେ ପାଚେରୀ ଯୋଗୁଁ ତତେ ଆଉ କିଛି ଦେଖାଯାଉଛି। ଏମିତିକି ତୁ ଜାଣିଶୁଣି ରାଜଭାଇଙ୍କ ଆଖିକୁ ଦେଖିବାକୁ ଚାହୁଁନୁ, କାରଣ ତୁ ଭଲ ଭାବେ ଜାଣିଛୁ ରାଜଭାଇଙ୍କ ଆଖିକୁ ଦେଖିଲେ ତତେ ତାଙ୍କ ଆଖିରେ କେବଳ ତୋ ପାଇଁ ପ୍ରେମ ଦେଖାଯିବ, ଆଉ ତୁ ତାକୁ ଦେଖି ତରଳି ଯିବୁ। କ'ଣ ମୁଁ ଠିକ୍ କହିଲି ନା?
କି ବେକାର କଥା କହୁଛୁ ତୁ।
ଦିଦି, ମୁଁ ମୁଁ ଜାଣିଛି ତୁ ରାଜ ଭାଇଙ୍କ ଉପରେ ଅପସେଟ୍ ଅଛୁ, କାରଣ ତୁ ଭାବୁଛୁ ସେ ରାଘବ ବାବୁଙ୍କ ନାଁରେ ମିଛ କହି ତାଙ୍କୁ ଏକ୍ସପୋଜ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ କଥା ନୁହେଁ ଦିଦି, ତୁ ଯଦି ଟିକେ ଡିପ୍ଲି ଚିନ୍ତା କରିବୁ ନା, ତାହେଲେ ଜାଣିପାରିବୁ ତତେ ପ୍ରୋଟେକ୍ଟ କରିବା ପାଇଁ ସେ ତାଙ୍କ ପୁରା ଫ୍ୟାମିଲି ସହିତ ଲଢ଼ୁଛନ୍ତି। ଏବେ ସତକୁ ଆକ୍ସେପ୍ଟ କରିବା ନ କରିବା ତୋ ଉପରେ ନିର୍ଭର କରେ, କିନ୍ତୁ ଯିଏ ତତେ ଏତେ ଏଫର୍ଟସ୍ ଦେଉଛନ୍ତି, ଆଟଲିଷ୍ଟ ଟିକେ ତ ତାଙ୍କୁ ଆପ୍ରିସିଏଟ୍ କର। ମୁଁ ଆଜି ପାର୍ଟିରେ ରାଜ ଭାଇଙ୍କ ଆଖିରେ ଯାହା ବି ଦେଖିଲି, ସିଏ କେବଳ ତୋ ପାଇଁ ଫ୍ରେଣ୍ଡସିପ୍ ନୁହଁ ଦିଦି, ବରଂ ତୋ ପାଇଁ।
କି ବେକାର କଥା କହୁଛୁ ରାଖୀ, ତୁ ଯେମିତି କହୁଛୁ ସେମିତି କିଛି ବି ନୁହଁ।
ଦିଦି, ତୁ କେବଳ ଥରକ ପାଇଁ ରାଜ ଭାଇଙ୍କ ଆଡ଼କୁ ହାତ ବଢ଼େଇକି ଦେଖ, ମୁଁ କହୁଛି ସେ କେବେ ତୋ ହାତ ଛାଡ଼ିବେନି। କିନ୍ତୁ ସେଥିପାଇଁ ତୁ ଚେଷ୍ଟା କରିବା ଦରକାର।
ବହୁତ ବିରକ୍ତ କରି ସାରିଲୁଣି ତୁ, ଯା, ଆଉ କେବେ ବି ମୋ ପାଖକୁ ଫେରିକି ଆସିବୁନି।
ହଁ, କବାଟ ବନ୍ଦ କରିଦେ, ଭିତର ପଟୁ ଲକ୍ ବି କରିଦେବୁ, କାଳେ ମୁଁ ଆଉଥରେ ଚାଲି ଆସିବି। ଦିଦି, ତୁ ଯାହା ବି କଲେ ମୁଁ ତୋ ସାମ୍ନାକୁ ବାର ବାର ଆସିବି ଆଉ ବାର ବାର ଏଇ କଥା ହିଁ କହିବି, ତୁ ଭୁଲ କରୁଛୁ।
ଠିକ ଅଛି ଲୋ ମୋ ମା, ଏବେ ତୁ ଯା। ଆରେ ଯାଉନୁ, ଯା।